ନମସ୍କାର ଦର୍ଶକ ବନ୍ଧୁ। ରତାପାଟ ବ୍ରିଗେଡ ସ୍କୁଲର ବାର୍ଷିକ ଉତ୍ସବ, ଦୁଇ ଯୁବ ସାମ୍ବାଦିକ ସମ୍ବର୍ଦ୍ଧିତ। ରତାପାଟ ଠାରେ ଥିବା ଓଡ଼ିଶା ବ୍ରିଗେଡ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ନରସିଂହପୁର ବିଜେପି ନେତା ତଥା ବ୍ରିଗେଡ ସ୍କୁଲର ସଭାପତି ବିଜୟ କୁମାର ଦଳବେହେରା, ରତାପାଟ ସ୍କୁଲର ପ୍ରଧାନ ଶିକ୍ଷକ ବିଜୟ ଛତ୍ର, ବଡ଼ମ୍ବା ନରସିଂହପୁର ଅଞ୍ଚଳର ଅର୍ଗସ ଟିଭିରେ କାର୍ଯ୍ୟରତ ଯୁବ ସାମ୍ବାଦିକ ଶ୍ରୀ ଶିବରାମ ପଣ୍ଡା, ଓଟିଭି ସାମ୍ବାଦିକ ଶ୍ରୀଯୁକ୍ତ ସର୍ବେଶ୍ୱର ସ୍ୱାଇଁ, ରତାପାଟ ସରପଞ୍ଚ ଶ୍ରୀଯୁକ୍ତ ମାଗି ବେହେରା, ପ୍ରଧାନ ଆଚାର୍ଯ୍ୟ ସରୋଜିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ପରିଚାଳକ ଅଭିମନ୍ୟୁ ବେହେରା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦଳ ବେହେରା ଉପସ୍ଥିତ ରହି ସଂଯମତା, ଚରିତ୍ରବତା, ଲକ୍ଷ୍ୟପୂର୍ଣ୍ଣ ଆଚରଣ ଛାତ୍ରଟି ପାଖରୁ ଆଶା କରାଯାଏ ଏବଂ ପିଲାମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାର ଆବଶ୍ୟକତା ଅଧିକ ଥାଏ ଓ ବ୍ରିଗେଡ ସ୍କୁଲ ଏହାର ପ୍ରମୁଖ ଭୂମିକା ଗ୍ରହଣ କରୁ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁବ ସାମ୍ବାଦିକ ଶ୍ରୀ ଶିବରାମ ପଣ୍ଡା ଯୋଗଦେଇ କହିଛନ୍ତି, ମାନବ ଜୀବନର ବହୁ ଅସୁବିଧା, ଜଟିଳ ପରିସ୍ଥିତିକୁ ସଫଳତାର ସହ ମୁକାବିଲା କରିବା କ୍ଷେତ୍ରରେ ଯେତେବେଳେ ମସ୍ତିଷ୍କର ବୌଦ୍ଧିକତାକୁ ଶାଣିତ କରିଥାଏ, ସେଇଠାହିଁ ଉତ୍ତମ ଶିକ୍ଷା ଅଟେ। ଯୁବ ସାମ୍ବାଦିକ ସର୍ବେଶ୍ୱର ସ୍ୱାଇଁ ମଧ୍ୟ ଉପସ୍ଥିତ ରହି କହିଛନ୍ତି, ଶିକ୍ଷାର ଲକ୍ଷ୍ୟ ଚରିତ୍ର ଗଠନ ଓ ପବିତ୍ରତା ଓ ଛାତ୍ର ଶବ୍ଦର ପ୍ରକୃତ ଅର୍ଥ ବ୍ରହ୍ମଚାରୀ। ଏଣୁ ଆଧ୍ୟାତ୍ମିକତାର ପୃଷ୍ଠଭୂମିରେ ଶିକ୍ଷା ପର୍ଯ୍ୟବେସିତ ହେବା ଉଚିତ। ଚଳିତ ବର୍ଷ ଦୁଇଟି ଛାତ୍ରୀ ଏହି ସ୍କୁଲରୁ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କୁ ପୁରସ୍କାରିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ସରୋଜିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ବେଦ ତୁମେ ନାଦ, ତୁମେ ବ୍ରହ୍ମନାଦ, ସୃଷ୍ଟି ସଂହାରରେ ତୁମେ, ସୃଷ୍ଟି ସଂହାରରେ ତୁମେ, ପ୍ରଳୟରେ ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଗାର୍ଡ଼ିଆନମାନଙ୍କୁ ଏତିକି କହିବି, ଯେତେବେଳେ ପିଲାଟି ଛୋଟରୁ ଆରମ୍ଭ ହୁଏ ଅପ୍ ଟୁ 10th level ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଗ୍ରତାର ସହିତ ସମସ୍ତ ବାପା ମା ମାନେ ତାଙ୍କୁ ଠିକ୍ ଭାବରେ ଗଢ଼ି ତୋଳନ୍ତୁ। କାହିଁକି ନା ଆପଣମାନେ ଦେଖିବେ, ବର୍ତ୍ତମାନ ମାର୍କେଟରେ ବହୁତ ସାରା ଶିକ୍ଷାନୁଷ୍ଠାନ ଖୋଲିଲାଣି।
କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ସମସ୍ତ ଗାର୍ଡ଼ିଆନ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଓ କୁନି କୁନି ସବୁ ଯେଉଁ ଛାତ୍ରମାନେ, ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଜି ମୁଁ ଏ 4 ବର୍ଷ ହେଲା ଏ ଆନୁଆଲ ଫଙ୍କସନ୍ ଏଠି ଚାଲିଛି। ମୁଁ କେବଳ ଗୋଟିଏ କଥା କହିବି, ଆମେ ପିଲାମାନେ ମନ ଦେଇକି ପାଠ ପଢ଼ିବା ଆଉ କେମିତି ଅନୁଷ୍ଠାନ
ପିଲାମାନଙ୍କୁ ସମସ୍ତେ ଭଲରେ ପିଲାଙ୍କୁ ପଢ଼ାନ୍ତୁ, ପିଲାଙ୍କୁ ଶିକ୍ଷା ଦିଅନ୍ତୁ ଆଉ ପିଲା ଭଲରେ ପାଠ ପଢ଼ିକି ଭଲ ଉନ୍ନତି କରନ୍ତୁ, ଏତିକି କହିବି।
ମୋର ଶରଣ। ଆଜିର ବର୍ଣ୍ଣାଢ୍ୟ ଶୁଭ ସନ୍ଧ୍ୟାର ଅମୃତ ମୁହୂର୍ତ୍ତରେ ଷ୍ଟେଟ୍ ବ୍ରିଗେଡ ସ୍କୁଲ ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରୁଛି, ପାୟଲ ଡେ, ପାୟଲ ଦିବସ ରୂପେ ଯେଉଁ ପାଳନ କରୁଛି, ଏ ଅବସରରେ ଆମ ଗହଣରେ ଅଛନ୍ତି